ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଅପଡ଼େଟ୍ ନ୍ୟୁଜ୍ଟି, ପୁଣି ବଦଳିବ ଖରା ଛୁଟି, ୟା ଉପରେ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ୟା ଉପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ କହିଛନ୍ତି, କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜଲ୍ଦି ନିଶ୍ଚିତ ଭାବରେ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଗଣଶିକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ କହିଛନ୍ତି ଯେ ବର୍ତ୍ତମାନ ଯେହେତୁ ଟେମ୍ପରେଚର୍ ଧୀରେ ଧୀରେ ବଢ଼ିବା ପାଇଁ ଲାଗୁଛି, ତେଣୁ ଗଣଶିକ୍ଷା ମନ୍ତ୍ରୀ ତରଫରୁ କୁହାଯାଇଛି ଯଦି ଆବଶ୍ୟକ ପଡ଼େ ତାହେଲେ ନିଶ୍ଚିତ ଭାବରେ ଯେଉଁ ଜୁନ୍ ମାସରେ ଯେଉଁ ଖରା ଛୁଟି ପଡ଼ିବା କଥା ତାକୁ ବାତିଲ କରିକି ମେ ମାସରେ କରିପାରନ୍ତି ମେ ବି। କିନ୍ତୁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି, ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏ ସମ୍ପର୍କରେ ତ ମୁଁ ଗତକାଲି ଅଧିକ କହିସାରିଛି। ଏ ସମ୍ପର୍କରେ ବିଭାଗ ବିଚାର ବିମର୍ଶ କରୁଛି। ହିଟ୍ ୱେଭର ସ୍ଥିତିକୁ ଦେଖିକିରି ଯଦି ଆବଶ୍ୟକ ଦରକାର ପଡ଼ିବ, ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ।
ନିଜର ଏରିଆ ଏଣ୍ଟ୍ରି କରି।